ନମସ୍କାର, ଓଡ଼ିଶା ଟ୍ରେଣ୍ଡକୁ ସ୍ୱାଗତ କରୁଛି ମୁଁ ଅଭିପ୍ସା। ଆସନ୍ତୁ ନଜର ପକାଇବା କ'ଣ ରହିଛି ସକାଳର ମୁଖ୍ୟ ସମ୍ବାଦ।
ବିସ୍ଫୋରଣ କରି ରେଳ ଲାଇନ୍ ଉଡ଼ାଇଲେ ମାଓବାଦୀ। ଚକ୍ରଧରପୁର ଥାନା ଅନ୍ତର୍ଗତ ଲୋଟାପାହାଡ଼ ଷ୍ଟେସନ ନିକଟରେ ରେଳ ଧାରଣା କ୍ଷତିଗ୍ରସ୍ତ। ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ମରାମତି କାମ ଜାରି। କରୋନା ସଙ୍କଟ ବେଳେ ଭାରତକୁ ସହାୟତା ଯୋଗାଇବ ଆମେରିକା, ପ୍ରତିଶ୍ରୁତି ଦେଲେ ରାଷ୍ଟ୍ରପତି ଜୋ ବାଇଡେନ୍। ପୁଣି ରାଜ୍ୟରେ କରୋନା ମିଟର ଉପରମୁହାଁ। 24 ଘଣ୍ଟାରେ 6599 ଆକ୍ରାନ୍ତ ଚିହ୍ନଟ, 9 ମୃତ। ଶ୍ରୀକ୍ଷେତ୍ରରେ ପହଞ୍ଚିଲା ଦ୍ୱିତୀୟ ପର୍ଯ୍ୟାୟ ରଥକାଠ। ରଥଖଳାରେ କାମ ହେବ ନା ଶ୍ରୀମନ୍ଦିର ଭିତରେ, ତାକୁ ନେଇ ଦ୍ୱନ୍ଦ୍ୱ। ପାଣି ପାଇଁ ପୁଣି ରାସ୍ତାରୋକ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଗରା ବାଲ୍ଟି ଧରି ରାସ୍ତା ଅବରୋଧ। ଗାଡ଼ି ଚଳାଚଳ ଠପ୍। ଗୁଜୁରାଟର ସୁରଟସ୍ଥିତ ଏକ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ସୁରଟ ଷ୍ଟେସନ ରୋଡସ୍ଥିତ ଏକ ହସ୍ପିଟାଲରେ ଏହି ଅଗ୍ନିକାଣ୍ଡ। ଆଇସିୟୁରେ ଚିକିତ୍ସିତ ହେଉଥିବା 16 ଜଣ କୋଭିଡ ରୋଗୀଙ୍କୁ ସୁରକ୍ଷିତ ଉଦ୍ଧାର। ଆଜିଠୁ ପୁରୀ ସ୍ୱର୍ଗଦ୍ୱାରରେ କଟକଣା। ବାହାର ଜିଲ୍ଲାର ଲୋକେ କରିପାରିବେନି ଶବଦାହ। ମହୋଦଧିରେ ଶ୍ରାଦ୍ଧ ଓ ଅସ୍ଥି ବିସର୍ଜନକୁ ମଧ୍ୟ ବାରଣ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ସପ୍ତମ ପର୍ଯ୍ୟାୟ ଭୋଟ। 34ଟି ଆସନରେ 268 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ମତଦାନ କେନ୍ଦ୍ରରେ କୋଭିଡ ନିୟମ ମାନିବାକୁ ନିର୍ବାଚନ କମିଶନଙ୍କ କଡ଼ା ନିର୍ଦ୍ଦେଶ। ଶ୍ରେଷ୍ଠ ନିର୍ଦ୍ଦେଶିକା ଭାବେ ଓସ୍କାର ଆୱାର୍ଡ ପାଇଲେ ପ୍ରଥମ ଏସୀୟ ମହିଳା କ୍ଲୋଇ ଜାଓ। ଆଇପିଏଲ୍ 2021, ଆଜି କୋଲକାତା ଓ ପଞ୍ଜାବ ମଧ୍ୟରେ ମୁକାବିଲା। ପ୍ରତ୍ୟାବର୍ତ୍ତନ ଲକ୍ଷ୍ୟରେ କୋଲକାତା।
ସକାଳର ମୁଖ୍ୟ ସମ୍ବାଦକୁ ଏଇଠି ରଖୁଛି। ଧନ୍ୟବାଦ।